ଭାଙ୍ଗିଲା G20 ସମ୍ମିଳନୀର ପୁରୁଣା ପରମ୍ପରା। ଏହାର ଭିତରେ ନଜର ରହିଥିଲା G20 ସମ୍ମିଳନୀ ଉପରେ, କାରଣ ଆମେରିକାର ବୟକଟ୍ ସତ୍ତ୍ୱେ ସମ୍ମିଳନୀରେ ପାରିତ ହୋଇଛି ପ୍ରସ୍ତାବ। G20 ଦେଶ ସମୂହ ଆମେରିକାର ଆପତ୍ତିକୁ ଅଣଦେଖା କରି ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ବିବୃତ୍ତି ଜାରି କରିଛନ୍ତି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଆୟୋଜିତ G20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନକୁ ନେଇ ଐତିହାସିକ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବକୁ ଆମେରିକାର ବିରୋଧ ଏବଂ ବହିଷ୍କାର ସତ୍ତ୍ୱେ G20 ଦେଶ ସମୂହର ସହମତି ପ୍ରକାଶ ପାଇଥିଲା, ଯାହାକୁ G20 ସମ୍ମିଳନୀର ପରମ୍ପରା ଭଙ୍ଗ ବୋଲି କୁହାଯାଉଛି। କାରଣ G20ରେ ସାମିଲ ନେତା ଆମେରିକାର ଅନୁପସ୍ଥିତିରେ ଏକ ମିଳିତ ପ୍ରସ୍ତାବ ପାରିତ କରାଯାଇଛି। ଆମେରିକାକୁ ଅଣଦେଖା। G20 ସମ୍ମିଳନୀରେ ଆମେରିକାକୁ ଅଣଦେଖା କରାଯାଇଛି। ଜଳବାୟୁ ପରିବର୍ତ୍ତନକୁ ନେଇ ଐତିହାସିକ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବର ଭାଷାକୁ ବିରୋଧ ଓ ବହିଷ୍କାର କରିଥିଲା ଆମେରିକା। ଆମେରିକାର ଆପତ୍ତି ସତ୍ତ୍ୱେ ପ୍ରସ୍ତାବକୁ ନେଇ ସହମତି ପ୍ରକାଶ ପାଇଛି। G20 ସମ୍ମିଳନୀରେ ପ୍ରଥମ ଥର ପାଇଁ ଏ ପରମ୍ପରା ଭାଙ୍ଗିଥିବା କଥା କୁହାଯାଉଛି। ଆମେରିକାର ଅନୁପସ୍ଥିତିରେ ପ୍ରସ୍ତାବ ପାରିତ କରିଛନ୍ତି G20ର ନେତା। G20 ସମ୍ମିଳନୀରେ ଆମେରିକାକୁ ଅଣଦେଖା କରାଯାଇଛି ଏବଂ ଏ ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଥିଲା। ଜଳବାୟୁ ପରିବର୍ତ୍ତନକୁ ନେଇ ପ୍ରସ୍ତାବ ପାରିତ ହୋଇଛି। ଭାଙ୍ଗିଲା G20 ସମ୍ମିଳନୀର ପୁରୁଣା ପରମ୍ପରା। ଏହାର ଭିତରେ ନଜର ରହିଥିଲା G20 ସମ୍ମିଳନୀ ଉପରେ, କାରଣ ଆମେରିକାର ବୟକଟ୍ ସତ୍ତ୍ୱେ ସମ୍ମିଳନୀରେ ପାରିତ ହୋଇଛି ପ୍ରସ୍ତାବ। G20 ଦେଶ ସମୂହ ଆମେରିକାର ଆପତ୍ତିକୁ ଅଣଦେଖା କରି ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ବିବୃତ୍ତି ଜାରି କରିଛନ୍ତି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଆୟୋଜିତ G20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନକୁ ନେଇ ଐତିହାସିକ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବକୁ ଆମେରିକାର ବିରୋଧ ଏବଂ ବହିଷ୍କାର ସତ୍ତ୍ୱେ G20 ଦେଶ ସମୂହର ସହମତି ପ୍ରକାଶ ପାଇଥିଲା, ଯାହାକୁ G20 ସମ୍ମିଳନୀର ପରମ୍ପରା ଭଙ୍ଗ ବୋଲି କୁହାଯାଉଛି। କାରଣ G20ରେ ସାମିଲ ନେତା ଆମେରିକାର ଅନୁପସ୍ଥିତିରେ ଏକ ମିଳିତ ପ୍ରସ୍ତାବ ପାରିତ କରାଯାଇଛି। ଆମେରିକାକୁ ଅଣଦେଖା। G20 ସମ୍ମିଳନୀରେ ଆମେରିକାକୁ ଅଣଦେଖା କରାଯାଇଛି। ଜଳବାୟୁ ପରିବର୍ତ୍ତନକୁ ନେଇ ଐତିହାସିକ ପ୍ରସ୍ତାବ ପାରିତ ହୋଇଛି। ପ୍ରସ୍ତାବର ଭାଷାକୁ ବିରୋଧ ଓ ବହିଷ୍କାର କରିଥିଲା ଆମେରିକା। ଆମେରିକାର ଆପତ୍ତି ସତ୍ତ୍ୱେ ପ୍ରସ୍ତାବକୁ ନେଇ ସହମତି ପ୍ରକାଶ ପାଇଛି। G20 ସମ୍ମିଳନୀରେ ପ୍ରଥମ ଥର ପାଇଁ ଏ ପରମ୍ପରା ଭାଙ୍ଗିଥିବା କଥା କୁହାଯାଉଛି। ଆମେରିକାର ଅନୁପସ୍ଥିତିରେ ପ୍ରସ୍ତାବ ପାରିତ କରିଛନ୍ତି G20ର ନେତା। G20 ସମ୍ମିଳନୀରେ ଆମେରିକାକୁ ଅଣଦେଖା କରାଯାଇଛି ଏବଂ ଏ ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର ରହିଥିଲା। ଜଳବାୟୁ ପରିବର୍ତ୍ତନକୁ ନେଇ ପ୍ରସ୍ତାବ ପାରିତ ହୋଇଛି।